ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖନ୍ତୁ, ସକାଳୁ ମୁଁ ଉଠି ସାରିଲି, ସମସ୍ତେ ଉଠି ସାରିଲେଣି। ସୋନି ଶୋଇଛି କେମିତି, ସାନ ଝିଅଟା। ଆଉ ବଡ଼ ଝିଅ ହେରିକା ସବୁ ନୂଆ ଘର ଆଡ଼େ ଯାଇଛନ୍ତି। ଆଜି ରବିବାର ଅଛି, ଛୁଟି ଫୁଟି ଅଛି ସମସ୍ତଙ୍କର, ଘରେ ସବୁ ଅଛନ୍ତି। ଚାଲନ୍ତୁ ଯିବା ଟିକେ ନୂଆ ଘର ଆଡ଼େ ବୁଲି ଆସିବା। ଦେଖନ୍ତୁ, ମୋ ବୋଉ ଏଠି ନିପା ନିପି କରିଲେ ଚୁଲି ହେରିକା। କୁହୁଡ଼ି କୋଉ ଭଳିଆ ପଡ଼ୁଛି। ଦେଖନ୍ତୁ, ନୂଆ ଘର ଆଡ଼େ ଆସି ପହଞ୍ଚିଲି। ପଟା ଫଟା ବାଡ଼ିଆ ବି ଷ୍ଟାର୍ଟ ହେଇଯାଇଥିଲା ସବୁ। ଆଜି ବି କାମ ହେବ। ଉପରକୁ ଯିବା ଚାଲ। ଲକିନାର ତା ମାମାର ଆସିକି ବଇଛନ୍ତି, ଦେଖିବାକୁ ଆସିଛନ୍ତି। କହିଲେ ଘର କେଉଁ ଯାଏଁ ଗଲେ। ପଟା ବାଡ଼ିଆ ଆରମ୍ଭ ହୋଇଯାଇଛି। ଆଜି ବାରଣ୍ଡା ବାଡ଼ିଆ ହେବ ପଟା। ପାଣି ଦିଆହେଲେ ପଟା ଓଦା ହେଇଯିବ ସବୁ। କୋଉଟା ଖାଲି ଏଇପଟ ଦବା, ଏଇ ବାରଣ୍ଡା ତ କରିଦେବା ଏଇପଟ। ଆଜି ତ ରବିବାର ଅଛି, ଘରେ ଯାହା ସବୁ ହେବ ଆପଣମାନଙ୍କୁ ଦେଖିବା ହେବ। ନୂଆ ଘର ଆଡ଼େ ତପି ଆସିକି ବସିଛି। ଘର ଦେଖିନଥିଲା, 2 ଦିନ ହେଲା ଆସିକି ତ।
ବାଗେଇକି ଆସ।
କୁହୁଡ଼ି ଦେଖନ୍ତୁ, କିଛି ଦେଖାଯାଉନି। ଦେଖନ୍ତୁ, ଆଙ୍କ ଘରେ କେମିତି ବାହାରିଛି, ପାଇପ୍ ସବୁ ବନ୍ଧା ହେଇଥିଲା। ଭାଇମାନେ, ଆପଣମାନେ ତ ଦେଖିଲେ ଆମ ନୂଆ ଘର ସବୁ ପଟା ଫଟା ବାଡ଼ିଆ ହେଇଗଲେ। ଦେଖନ୍ତୁ, ସୋନିକି ଟିକେ ନେଇକି ଯିବି ଆଜି, ଟିକେ ମେଡ଼ିକାଲ ନେଇକି ଯିବି। ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ତାପରେ ତା ଦାନ୍ତରେ ବି ଗୋଟେ କ'ଣ ଉଠିଛି ଜୋଖା ଭଳିଆ, ସେଇଟା ଦେଖିବା ହେବ। ତାକୁ ମେଡ଼ିକାଲରେ ନେଇକି ତାକୁ ଟିକେ ଦେଖିବା ହେବ ଆଜି। ଚାଲ ଯିବା, କ'ଣ କରୁଛି ତପି ଦେଖିବା। ଦେଖନ୍ତୁ ଭାଇ, ମା ଝିଅଟି କ'ଣ କରୁଛନ୍ତି। ଲକିନା ଟ୍ୟୁସନ୍ରୁ ଆସିଗଲା ଏବେ। ତପି, ଆଜି କ'ଣ କରିବା ଖାଇବାରେ? ହାଁ।
ବାବା, ଆଜି ଆମର କଣ ହବ?
ଆମର ଆଜି ବା ମାମା ମନା କଲା, ଆଇଁଷ ହବନି ଆଉ ମିସ୍ତ୍ରୀ ଖାଇବେନି ରବିବାରେ। ଆଉ ବୁଟ ତରକାରୀ ହବ, ଡାଲି ହବ। ଦେଖୁନୁ, ଆମର ସବୁ କଟା ହେଇ ଥୁଆ ହେଇଛି ସବୁ।
ମାମା, କଣ କରୁଛୁ? ଦେଖ, ଆମର ଗୋଟାଏ ତରକାରୀ ହେଇଗଲାଣି। ବାବା ଏଠି ଶୋଇଅଛି।
ଭଲ ଅଛ ଭାଇ? ଆଚ୍ଛା। ଭାଇମାନେ, ଏବେ ତ ଆମ ରୋଷେଇ ସବୁ ସରିଗଲା। ଡାଲି ବସି ଦେଖ, ଲକିନା ଥଣ୍ଡା ପିଉଛି। ମୁଁ ଯାଉଛି ଟିକେ ପାଇପ୍ ହେରିକା କିଣିକି ଆଣି, ପାଇପ୍ ଆଉ ସେ ଯେଉଁ ବକ୍ସ ଘର ପାଇଁ, ଆଉ କଣ୍ଟା ଫଣ୍ଟା ଆସିବ ଏମିତି। ଭାଇମାନେ, ଘର ତ କାମ ହେଉଛି, କାମ ଭିତରେ ଟାଇମ୍ କିଛି ବି ଦେଇ ହେଉନି।
ଟାଇମ୍ ବି ପାଖାପାଖି 1 2ଟା ହେଇସାରିବନି। ଆଉ କ'ଣ ମୁଁ ଆଉ କହିବି? ଦେଖନ୍ତୁ ଆମ ବିଲ ଦେଖନ୍ତୁ, ଫସଲ କିଆରି। ଇଆଡ଼େ ଫସଲ କିଆରି ଟିକେ ଦେଖିଦିଅନ୍ତୁ ଭଲ ସେଇ ଫସଲ କିଆରି। ମେଣ୍ଢି ବି ଆମର ଚଳଉଛନ୍ତି। ମୁଁ ସିଆଡ଼େ ଆଇଛି ଦେଖିବା ପାଇଁ। ଏବେ ଇଆଡ଼େ ଟିକେ ବୁଲିବାଲିକି ଯିବି ଘରେ, ଯାହା ହେଇଥିବ ଖାଇବି। ଆଉ ମୁଁ ତ ଏମିତି ଆପଣମାନଙ୍କୁ ଟାଇମ୍ ଦେଇପାରୁନି, ବ୍ଲଗ୍ ବି ଟିକେ କରିପାରୁନି ଭଲସେ, ଘର କାମରେ ବ୍ୟସ୍ତ ରହିଯାଉଛି। ଆଉ ଏଇଟା ଆସି ଠିଆ ହେଇଛି ଆମ ଲୋକେସନ୍, ନଈ ବନ୍ଧଟା ଇଏ ନଈ ବନ୍ଧ। ଆଉ ମୁଁ ଏବେ ଯାଉଛି ଘରକୁ ଯିବି, ଟାଇମ୍ ହେଇଗଲେ 1, 1:30 କି 2ଟା ଭଳିଆ ହେଇସାରିବନି। ମୁଁ ଖାଇବା ପାଇଁ ଯାଉଛି, ଘରେ ବି ସମସ୍ତେ ଅପେକ୍ଷା କରିଥିବେ କି ଖାଇସାରିବେନି, ସେଇଟା ବି କିଛି କହିହେଉନି। ଯିବି ଅବିକା ଖାଇବା ପାଇଁ, ମୁଁ ଯାଉଛି ଖାଇବା ପାଇଁ। ଭାଇମାନେ, ଏବେ ତ 1 2ଟା ବାଜିଲି, ଖାଇବା ଟାଇମ୍ ହେଇଗଲି। ମିସ୍ତ୍ରୀ ଆଉ ତପି ବି ଆଜି ଆଗ ଖାଇଦେଇଛି, ତପି ଆଜି ଆଗ ଖାଇଦେଇଛି, ମୁଁ ଖାଇନି। ବାପା ଝିଅ ସମସ୍ତେ ଖାଇସାରିଲେଣି, ଖାଲି ମୋ ଖାଇବା ବାକି ଅଛି। ମୁଁ ଯାଉଛି ଖାଇବି। ଭାତ, ଡାଲି, ବୁଟ ଆଳୁ ତରକାରୀ, ଶୁଖୁଆ ଭଜା। ଟିକେ ଦେଖିଦିଅନ୍ତୁ ଆମ ଖାଦ୍ୟ ହେଇଛି, ଶୁଖୁଆ ଭଜା। ଦେଖ ତପି ଏଠି କ'ଣ କରୁଛି ଦେଖ, ଘର ପାଇଁ ଯେଉଁ ଜିନିଷ ଆସିଲେ ତପି କେମିତି ହେଉଛି, ମାଛି ଉଡ଼ଉଛି ଭାତରୁ। ଆପଣ ବି ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି, ଟାଇମ୍ ବହୁତ ବାଡ଼ ହେଇଗଲି। ହାଏ ଭାଇମାନେ, ଏବେ ତ ମୋ ଖାଇବା ସରିଗଲା, 4ଟା ବାଜିବାକୁ ଆଉ 10 ମିନିଟ୍ ରହିଲି। ଆଉ ମୁଁ ଦୋକାନ ଆଡ଼େ ଟିକେ ଆସି ଦେଖିଦିଅ, ଏଠି ମୋ ଏଇ ଅଜା ହେବେ ହେଇଛି ବସି। ଅଜା, କ'ଣ କହିଦିଅ ଆମ ଦର୍ଶକମାନଙ୍କୁ? ଭ୍ୟୁଜ୍।
ବେଶ ବେଶ।
ଭର ମାଇଲେ କାହାର ନୁହଁ।
ଟାଟା କରିଦେବ ନା ଟିକେ।
ଟା ଟା ଟା।
ଆଉ ଭର ମାଇଲେ କାହାର ନୁହଁ।
ଆଉ ଦେଖ ଇଏ ଏଠି ଭାଇ ତା ଦୋକାନରେ ଚାହା ବି ବସିବା ଆରମ୍ଭ ହେଇଗଲି। ଆଉ ଘର କାମ ଭିତରେ ତ ଆଉ ବ୍ଲଗ ସେମିତି କିଛି କରିହେଉନି, ଘର କାମରେ ରହିଯାଉଛି, ଟିକେ ବ୍ୟସ୍ତ ରହୁଛି।
ଆଚ୍ଛା, ତ ଭର ମାରିଲେ ସୋଦାଟା ହେଇଥିଲେ ସିନା ଭଲ ହେଇଥାନ୍ତା।
ଆଉ ସେଥିପାଇଁ ମୋତେ ଟିକେ ଭାରି କିଛି ବି ଭଲ ଲାଗୁନି। ବ୍ଲଗ୍ଟି ଛୋଟ ମୋଟ ବ୍ଲଗ୍ ପହଞ୍ଚିବ ଆପଣଙ୍କ ପାଖରେ। ଆଉ ମୁଁ ଆଶା କରୁଛି ସେ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।